ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ହଁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଶାଶ୍ରୀ ପାତ୍ରର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆକ୍ଚୁଆଲି ଘରେ ଟିକେ ବହୁତ କାମ ରହିଗଲା, ମାନେ ଆପଣମାନଙ୍କୁ ମୁଁ କହିଥିଲି ଆମର ସେତିକି ହେଇଛି ବୋଲି, ତ ଆମର ସବୁ ଧୁଆଧୁଇ ସେଥିପାଇଁ ଚାଲିଛି। ତ କାମ ବ୍ୟସ୍ତରେ ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ଅପଲୋଡ଼ କରିପାରୁନି। କାଲି ତ ଦିନସାରା ବହୁତ କାମ ରହିଲା। ତ କାଲି ମୁଁ ମାନେ ଘର ସଫାସଫି, ଫ୍ରିଜ୍ ସଫା ସବୁଥିରେ ଲାଗି ପଡ଼ିଥିଲି। ଆଉ ଭିଡ଼ିଓ ବି କ୍ୟାମେରା ମାନେ କ'ଣ, ମୋ ପୁଅକୁ ଫୋନ୍ ଧରିକି ବସେଇଦେଲି, ସେ ତାର ବସିକି ଫୋନ୍ ଦେଖିଲା, ମୁଁ ଏପଟେ କାମ କଲି। ନହେଲେ ମୁଁ ଜମା ବି କରିପାରିନଥାନ୍ତି, ସେ ଖାଲି ଇଆଡ଼େ ହାଡ଼େ ଯାଇଥାନ୍ତା। ଆଉ ଯେହେତୁ ହଜବେଣ୍ଡ ନାହାନ୍ତି, ସେଥିପାଇଁ ସିଏ ଥିଲେ ପୁଅକୁ ରଖିଥାନ୍ତେ। ଆଉ ମୁଁ ସଫାସୁତୁରା ଭିଡ଼ିଓ ଯାହା ଯେମିତି ଟିକେ ଆପଣମାନଙ୍କ ପାଖରେ ସେୟାର କରିଦେବି, ଆପଣମାନେ ଦେଖିବେ। ଦେଖନ୍ତୁ, ଏସବୁ ନିଟ୍ ଆଣ୍ଡ ଫାଗ ସବୁ ସଫା କରିଦେଇଛି। ଆଉ ଡ୍ରେସିଂ ଟେବୁଲ୍ ଅଇଁଠାରେ ମୋ ପୁଅ ସବୁ ଚାରିଆଡ଼େ ଅସନା ଅସନି କରିକି, ଦାଗ ଫାଗ, ଖାଇବା ଏଠି ସେଠି ପକେଇକି ଟୋଟାଲ୍, ମାନେ ଆପଣମାନେ ଜାଣିଥିବେ ଘର ସଫାଟା ସବୁଠୁ ବଡ଼ ଟେନସନ୍ ଛୋଟ ପିଲା ଘରେ ଖାସ୍ କରିକି। ତ ଯାହାର ଛୋଟ ଛୁଆ ଥିବେ ସେମାନେ ଜାଣିପାରୁଥିବେ। ତ ଚାଲନ୍ତୁ ଦେଖିବା କେମିତି ମୁଁ ସଫା କରିଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ମୋତେ ଆହୁରି ଅଧିକ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆହୁରି ଆଗକୁ ଯିବି। ଦିନ ସାରା ତ ବହୁତ ମାନେ ରୋଷେଇବାସରେ ବିଜି ରହିଗଲି, ଆଉ ପୁଅ କଥା ବୁଝିଲି। ଯେହେତୁ ହଜବେଣ୍ଡ ନାହାନ୍ତି, ତ ମୋତେ ହିଁ ତା କଥା ସବୁ ବୁଝିବାକୁ ପଡ଼ୁଛି। ନହେଲେ ସିଏ ବି ତାକୁ ଟିକେ ଟିକେ ତା କାମ କରିଦିଅନ୍ତି। ମୁଁ ଏପଟେ କାମ ଥିଲାବେଳେ ସିଏ ତାର ସବୁ କରିଦିଅନ୍ତି। ତ ସେ ତ ନାହାନ୍ତି, ଆଉ ମୋତେ ସବୁ ଏକୁଟିଆ କରିବାକୁ ପଡ଼ୁଛି। କାଲି ବହୁତ ମାନେ 4ଟା, 3:30, 3ଟାରୁ ମୁଁ ଘର ସଫାସଫି ଆରମ୍ଭ କଲି। ମୋର କାମ ସରିଲା ବେଳକୁ 8ଟା ରାତି। ତ ତାପରେ ମୋ ପୁଅକୁ ଭୋକ କଲା, ମୁଁ ତାକୁ ମଝିରେ ଓଟ୍ସ ଦେଇଥିଲି ଖାଇବାକୁ। ତାପରେ 8ଟା ବାଜିଲାଣି, ତାକୁ ଭୋକ କଲା, ତ ମୁଁ ସେତିକିରେ କାମ ସାରିକି ପୁଣି ସଫାସୁତୁରା କରିକି ଘର ଫର ପୋଛିକି ଗଲି। ପୁଣି ଗାଧେଇକି ଆସିକି ତାପରେ ରୁଟି ଫୁଟି କଲି, ସେ ଖାଇଲା। ତ ଆଉ ଭିଡ଼ିଓ ବି ବନେଇ ପାରିଲିନି। କାଲି ତ ସବୁ ମାନେ ଘର ସଫା ସରିଯାଇଛି। ଆଜି ଲୁଗାପଟା ଆସିବି। ତ ଆପଣମାନଙ୍କ ଆଡ଼େ ସେମିତି କରୁଥିବେ କି ନାହିଁ? ଆମ ଆଡ଼େ ତ ଧୋବା, ମାନେ ଧୋବା ଘର ଯିଏ, ସେ ଆସିକି ଧୋଇଲେ, ତାପରେ ଆମେ ସବୁ ସଫାସୁତୁରା କରିବୁ। ତ ଆଜି ସବୁ ଲୁଗାପଟା ଧୁଆଧୁଇ ହେବ। ରୋଷେଇ ଘରେ ବି ବହୁତ ସାରା କାମ ଅଛି, ରୋଷେଇ ଘରେ ବି ସବୁ ସଫାସୁତୁରା ହେବ। ତ ଚାଲନ୍ତୁ ଦେଖେଇବି ମୁଁ ଆପଣମାନଙ୍କୁ ମୋ ଫ୍ରିଜ୍ କେମିତି ମୁଁ ସଫା କରିଛି। ଦେଖନ୍ତୁ, ଏଇଟା ପୁରାପୁରି ମୁଁ ବାହାରକୁ କାଢ଼ି ଆଣିଥିଲି। ମୁଁ ଏଇଟା ଏଇଥିପାଇଁ ଏ ଭିତରେ ରଖୁଛି, କ'ଣ ପାଇଁ କହିଲେ ମୋ ପୁଅ ସକାଶେ। ମୋ ପୁଅ ନହେଲେ ତାକୁ କରେଣ୍ଟ ଫରେଣ୍ଟ ମାରିବ। ଆପଣମାନେ ଜାଣିଛନ୍ତି ଲାଇନ୍ ଇଲେକ୍ଟ୍ରୋନିକ୍ସ କଥା। ତ ମୁଁ ସେଇଟାକୁ ଭିତରେ ପୂରେଇ ଦେଇଛି, ତାପରେ ଆଲଣାଟାକୁ ଦେଇଦେଇଛି। ନହେଲେ ସେ ଦିନ ରାତି ଏଇ ଡୋରଟାକୁ ଓପନ୍ ମାନେ ଖୋଲିବ, ବନ୍ଦ କରିବ, ତ ଏମିତି ହେଇ ଏଇଟା ଢିଲା ହେଇଯିବ ଆଉ ଡୋରଟା ବନ୍ଦ ହେବନି ସେଥିପାଇଁ। ତାପରେ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଜାଣିଛନ୍ତି କରେଣ୍ଟ ଫରେଣ୍ଟ ଅଛି, ମାରିବ। ତ ସେଥିପାଇଁ ଛୋଟ ପିଲା ଯେହେତୁ ସେ ଛୋଟ ଥିଲା ନା, ତ ସେଥିପାଇଁ ମୁଁ ସେଟାକୁ ଭିତରକୁ ପୂରେଇ ଦେଇଛି। ଦେଖନ୍ତୁ, ଆପଣ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ମୁଁ ସଫା କରିଦେଇଛି। ଆକ୍ଚୁଆଲି ୟା ପରେ ମୁଁ ଗୋଟେ ଟେବଲ୍ କ୍ଲଥ୍ ପକାଏ, ତ ସେଇଟାକୁ ମୁଁ ସଫା କରିଦେଇଛି। ସେଥିପାଇଁ ଅସନା ହେଇଯିବ ବୋଲି ଏଇ ଲୁଗାଟାକୁ ପକାଇ ଦେଇଛି। ଦେଖନ୍ତୁ, ମୁଁ ସବୁ ଆଣିନି, ଫ୍ରିଜରେ ପୁରା ଇଆଡ଼ୁ ସିଆଡ଼ୁ ଜିନିଷ ହେଇକି ପୁରା ପୁରି ଭର୍ତ୍ତି ହେଇକି ଥିଲା। ସବୁ କାଢ଼ି ଦେଇଛି। ଯେତିକି ନିହାତି ଦରକାର ସେତିକି ରଖିଛି, ବାକି ସବୁ ସଫା କରିକି ପକାଇ ଦେଇଛି। ୟା ଭିତରେ ମୋ ପୁଅ ଗୋଟେ ଛୋଟ ଛୋଟ ଯେଉଁ ଲିଚି ବୋଟଲ ଆସେ, ସେଇଟା ମେଞ୍ଚେ ରଖିଥିଲା, କାଢ଼ିକି ସବୁ ଫୋପାଡ଼ି ଦେଇଛି। ସବୁ ବରଫ ହେଇକି ଥିଲା। ଆଉ ଏଇଠି ଦେଖନ୍ତୁ, ଏଇଠି ମୋର ଗୋଟେ ମେଞ୍ଚେ ନେଲ୍ ପଲିସ୍ ଥିବ। ମୋ ପୁଅ ତ ବାକି ସବୁ ଭାଙ୍ଗି ଦେଇଛି, ଯାହା ଏତିକି ହିଁ ଅଛି। ଦେଖନ୍ତୁ, ଭଲସେ ଦେଖେଇ ଦେଇଛି, ଏତିକି ଅଛି। ଆଉ ସବୁ ମୋ ପୁଅ ଭାଙ୍ଗି ଦେଇଛି। ଦେଖନ୍ତୁ, ସବୁ ଭାଙ୍ଗିକି ଢାଳିଛି ଏରାକ। ତ ଏଇଠି ଦେଖନ୍ତୁ, ଯେତିକି ଦରକାର ମୁଁ ସେତିକି ରଖିଛି, ବାକି ସବୁ ମୁଁ କାଲି ମେଞ୍ଚେ 2-3 ବ୍ୟାଗ୍ ପୁରାପୁରି ଅଳିଆ ଘରୁ ବାହାରିଲା, ସବୁ ନେଇ ଫୋପାଡ଼ି ଦେଇଛି। ସେଟା ପିଆଜ ଗୁଡ଼ା, ଏରା ବି ସବୁ ପିଆଜ ଗୁଡ଼ା। ଆଉ ଏରା କ'ଣ ଆଳୁ ହେଇଥିବ। ହଁ, ଆଉ ଏମିତି ସବୁ ଅଛି। ଏଇଟା ତ ରସୁଣ ଗୁଡ଼ା। ଏଇଟା କ'ଣ? ଏଇଟା ଲେମ୍ବୁ ଦେଖନ୍ତୁ। ଆଉ ଏଇଟା କ'ଣ? ଆପୁଲଟା।
ଟମାଟୋ ସବୁ, ଟମାଟୋ ତ ଯାହା ବି ଯାହା ଅଛି ଏଟା ମାନେ ଆଉ କ'ଣ କହିଲି, କାଢ଼ିଲି ପୁଣି ଏନୁ ମୁଁ ଟିକେ ସଫା କଲା ମାନେ ମୋତେ ଆଉ ମାନେ ଏଇନୁ 8-10 ଦିନ ଯାଏ ମୋତେ ଇଚ୍ଛା ହେବ ଏମିତି ସଫା ହିଁ ଥାଉ, କିଛି ନ ରଖିବା ପାଇଁ। ତ ଆକ୍ଚୁଆଲି ମୋ ହଜବେଣ୍ଡ ଥିଲାବେଳେ ମୁଁ ଏଇରା ସବୁ କାଢ଼ିଦିଏ, ସେ ଏଇ ଖୋଲି ଦିଅନ୍ତି, ମୁଁ ପୁରା ମାଜିଦିଏ, ତାପରେ ସେ ସେଟ୍ କରିଦିଅନ୍ତି, ମୁଁ ଥୋଇଦିଏ। ତ ସେ ନାହାନ୍ତି ଯେହେତୁ ମୁଁ ଖାଲି ଏମିତି ଉପରେ ଉପରେ ସର୍ଫ ପାଣିରେ ପୋଛି ଦେଇଛି। ତ ଏଇଠି ଦେଖନ୍ତୁ, ଏଇଟା କ'ଣ ମସଲା ମସଲି ଗୁଡ଼ା ଅଛି ବୋଧେ। ଆଉ ଏଇଠି ଦେଖନ୍ତୁ, ଗୋଟେ ଆଚାର ବୋତଲଟେ ଥୁଆ ହେଇଥିବ। ଏଇଟା ମୁଁ ସେଦିନ ସେଇ ସ୍ମାର୍ଟରୁ ଆଣିଥିଲି। ଏଇଟା ମୁଁ ଆକ୍ଚୁଆଲି ମହୁ ଡବା ଭିତରେ ପୁରେଇ ଦେଇଛି। ଏଇଟା କ'ଣ? ଏଇଟା ଲଙ୍କା ଗୁଡ଼ା। ତ ଆପଣମାନେ କେମିତି ଲାଗିଲା ମୋ ଫ୍ରିଜ୍ ସଫା, ଆପଣମାନେ କମେଣ୍ଟରେ କହିବେ। ମୁଣ୍ଡ ହାତ ଖାଲି ବିନ୍ଧା ହେଲା, ମୁଣ୍ଡ ଫୁଣ୍ଡ ଖାଲି ଶୋଇପଡ଼ିଲି ଆଉ କିଛି ବି ଖାଇଲିନି। ତ କାମ ଦାମ କଲା ପରେ ବହୁତ ଟାୟାର୍ଡ଼ ଲାଗେ ନା, କିଛି ଖାଇବାକୁ ଇଚ୍ଛା ହୁଏନି, ଖାଲି ଟିକେ ଚା ପିଇକି ଶୋଇବା ପାଇଁ ଇଚ୍ଛା ହୁଏ ନା। ମୋର ତ ସେମିତି, ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟରେ କହିବେ। ଆଉ ହଁ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନଙ୍କ ଭଲ ପାଇବା ସ୍ନେହ ସଦା ମୋର ନିହାତି ଦରକାର, ଯାହାଫଳରେ ମୁଁ ଆହୁରି ଆଗକୁ ଯିବି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ ସବୁ କ'ଣ କ'ଣ କାମ ରହୁଛି। ଦେଖିଆ କଣ ଖାଉଛ? କହିଦେଲି ଟିକେ, କହ କି ଖାଇବ ଆସ।
କିଏ ଖାଇବ ଆସ।
ପାଟିରୁ କାଢିକି କହ।
କିଏ କିଏ ଖାଇବ ଆସ।
ଦେଖନ୍ତୁ କ୍ରିତ କେମିତି ଡିଅରକୁ ମୁଣ୍ଡେଇକି ନେଇକି ପଳଉଛି। ଆର ପଟୁଆ ଧ, ଓଲଟା ଧରିଛୁ। ହୁଁ, ପୁଣି ଏମିତି ମୁଣ୍ଡେଇଲା। ଦେଖେଇଦେଲୁ ଟିକେ ଇଆଡ଼େ ନେଇକି ଟିକେ, ହାଇ ଗାଇସ୍ କହିକି। ପକେଇଦେଲୁ ତାକୁ, ସେ ମରିଯିବ। ପକାନି। ଓହୋ।
ତାକୁ ଗାଧେଇ ଦବ।
ତାକୁ ଥଣ୍ଡା ହବ ଗାଧେଇ ଦେଲେ, ବର୍ଷା ହଉଛି, ଗାଧେଇଲେନି ଶୁଖିବନି, ତାକୁ ଥଣ୍ଡା ହବ, ଜର ହବ।
ତାକୁ ଗାଧେଇ ଦେବା। ତାକୁ ଗାଧେଇ ଦେବା।
ହଁ।
ତାକୁ ଗାଧେଇ ଦେବା।
ଆଉ ଟିକେ ଯାଉ, ଟାଇମ ହଉ।
ନାଇଁ।
ତୁ ଯେତେବେଳେ ଗାଧେଇବୁନି 11ଟା ବେଳକୁ।
ନାଇଁ, ଦିଅର।
ନାଇଁ, ଆଗ ତୁ ଗାଧେଇଲା ବେଳେ ଡିଅରକୁ ନେଇକି ସାବୁନ ଲଗେଇକି, ସାମ୍ପୁ ଲଗେଇକି ଗାଧେଇ ଦେବୁ।
ତା ଆଖି ପଡିବ।
ତା ଆଖି ପଡ଼ିବନି ଆଉ?
ତା ଆଖି ପଡିବ, ତାକୁ ଲଗେଇଦେବି, ତା ଆଖି ପଡୁ।
ପଡୁ, ସେ କାନ୍ଦିବ। ସେ କାନ୍ଦିବ।
ତାକୁ ଲଗେଇଦେବି ତା ମୁହଁରେ, ଆଖି ବୁଜିଦବ, ସେ ମରିଯିବ।
ହୁଁ।
ଦିଟା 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 ଦେଖୁନ ତା ଗୁଦ।
ହୁଁ।
ତୁ ଖାଇଦେଲୁ ଟିକେ।
ଛି ଛି, ମୁଁ ଖାଇବିନି, ତୁ ଖା।
ଟିକେ।
ନାଇଁ, ମତେ ଡର ମାଡୁଛି।
ନାଇଁ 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 ନାଇଁ, ଏଟା ଛୋଟ ଦିଅ।
ଛୋଟ ଡିଅର।
ଖାଇଦେ, ଖାଇଦେ, ଖାଇଦଉନୁ। ସମସ୍ତେ ମନ ଭଲ ହେଇଯାଇଛି, ଖାଇପାରୁନି।
ଖାଇପାରୁନୁ, ବରଫ ହେଇଯାଇଛି। ରହ, ଏଇଟା ମନକୁ ମେଲ୍ଟ ହେଇଯିବ, ଥୋଇଥା ଏଠି।
ଏଠି କହିଦେବି, ମନକୁ ହେଇଯିବ।
ହୁଁ।